ହେ ପିଲାମାନେ, welcome to Odisha Sathi channel. ତ ଆଶା କରୁଥିବି ସମସ୍ତେ ଭଲରେ ଥିବ, ଖୁସିରେ ଥିବ ଏବଂ ନିଶ୍ଚୟ ଭାବେ ପଢ଼ାପଢ଼ି କରୁଥିବ। ତ ପିଲାମାନେ, ଆମେ ଗତ ଭିଡ଼ିଓରେ କ'ଣ ପଢ଼ିଥିଲେ ନା ପଦାର୍ଥର ତରଳ ଅବସ୍ଥା ବିଷୟରେ ବହୁତ ଟିକିନିକି ଭାବେ ଆଲୋଚନା କରିଥିଲେ। ତ ପିଲାମାନେ, ଚାଲ ଆଜି ଡେରି ନକରି ଗ୍ୟାସୀୟ ଅବସ୍ଥା ବିଷୟରେ ଆମେ କିଛି ଜାଣିବା ପାଇଁ ଚେଷ୍ଟା କରିବା। ତ ଚାଲ ପିଲାମାନେ, ଗ୍ୟାସୀୟ ଅବସ୍ଥା ବା ପଦାର୍ଥର ଗ୍ୟାସୀୟ ଅବସ୍ଥା କ'ଣ? ଜଣେ ବେଲୁନ ବିକାଳି ଗୋଟିଏ ଗ୍ୟାସ୍ ସିଲିଣ୍ଡରରୁ ଅନେକ ଗୁଡ଼ିଏ ବେଲୁନରେ ଗ୍ୟାସ୍ ଭର୍ତ୍ତି କରିବାର ତୁମେ କେବେ ନିରୀକ୍ଷଣ କରିଛ କି? ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର ଯେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ସାହାଯ୍ୟରେ କେତୋଟି ବେଲୁନ ଗ୍ୟାସ୍ ଭର୍ତ୍ତି ହୋଇପାରିବ। ସେହି ସିଲିଣ୍ଡର ମଧ୍ୟରେ କେଉଁ ଗ୍ୟାସ୍ ରହିଛି, ତୁମେ ତାଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କର। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ 1.11। ତିନୋଟି 100 ମିଲି ସିରିଞ୍ଜ ନିଅ। ତ କ'ଣ ପିଲାମାନେ, ତିନୋଟି 100 ମିଲିର ସିରିଞ୍ଜ ନେବ ତିନୋଟି। ଏହାର ମୁହଁ ଗୁଡ଼ିକୁ ରବର କର୍କ ଦ୍ୱାରା ବନ୍ଦ କରିଦିଅ। ପିଲାମାନେ, ଏଥିରେ ଯେଉଁ ମୁହଁଟା ଅଛି, ଏଗୁଡ଼ାକୁ ରବର କର୍କ ଦ୍ୱାରା ତୁମେ ବନ୍ଦ କରିବା ପାଇଁ ଚେଷ୍ଟା କରିବ। ପ୍ରତ୍ୟେକ ସିରିଞ୍ଜ ମଧ୍ୟରୁ ପିଷ୍ଟିନ୍, ଯେଉଁ ପିଲାମାନେ ଏଗୁଡ଼ା ପ୍ରେସ୍ କରିବା ପାଇଁ ଥାଉଛି, ଏ ପିଷ୍ଟିନ୍ ଗୁଡ଼ାକ, ଏଗୁଡ଼ାକ ତୁମେ ବାହାର କରିଦେବ। କ'ଣ ପିଲାମାନେ, ଏଗୁଡ଼ାକ ତୁମେ ବାହାର କରିଦେବ। ବାହାର କରିଦେଲେ ଦେଖ, ଗୋଟିଏ ସିରିଞ୍ଜକୁ ଛାଡ଼ି ଦ୍ୱିତୀୟ ସିରିଞ୍ଜରେ ପାଣି, ତୃତୀୟ ସିରିଞ୍ଜରେ ଖଣ୍ଡେ ଚକର। ତ ଗୋଟେ ପିଲାମାନେ, ଗୋଟେ ପିଲାରେ ପାଣି ଭର୍ତ୍ତି କରିବ, ଏଥିରେ ଜଳ ଭର୍ତ୍ତି କରିବ ଏବଂ ଏଥିରେ ଚକ୍ ଗୁଣ୍ଡ ଭର୍ତ୍ତି କରିବ। ଏଗୁଡ଼ାକ ଯେମିତିକି ସେମିତି ଛାଡ଼ିଦେବ। ତ ପିଲାମାନେ, ତମେ ଯେତେବେଳେ ପିଷ୍ଟିନ୍କୁ ବା ପିଷ୍ଟିନ୍ ସାହାଯ୍ୟରେ ଗୋଟେ ଚକ୍ ଗୁଣ୍ଡକୁ ବା ଚକ୍ ଗୁଣ୍ଡ ଯେଉଁଥିରେ ଭର୍ତ୍ତି ଅଛି, ତାକୁ ତୁମେ ପ୍ରେସ୍ କରିବା ପାଇଁ ଚେଷ୍ଟା କରିବ, ତାହେଲେ ପ୍ରେସ୍ ହେବ କି? ହେବନି। ଯେତେବେଳେ ପାଣି ଥିବ, ସେଥିରେ ପ୍ରେସ୍ କରିବାକୁ ଥିବ, ସେଥିରେ ହେବ କି? ହେବନି। କିନ୍ତୁ ଯେତେବେଳେ ଖାଲି ଗ୍ୟାସ୍ ଥିବ, ଯେହେତୁ ଏପଟେ ତାର ବନ୍ଦ କରାଯାଇଛି, ମୁହଁ ଗୁଡ଼ିକୁ ଏଗୁଡ଼ା ରବର କର୍କ ଦ୍ୱାରା ବନ୍ଦ କରାଯାଇ ଯାଇଛି, ତ ଯେତେବେଳେ ଗ୍ୟାସ୍ଟା ଥିବ, ସେତେବେଳେ ତୁମେ ତାକୁ ପିଷ୍ଟିନ୍ ସାହାଯ୍ୟରେ ପ୍ରେସ୍ କରିବା ପାଇଁ ଚେଷ୍ଟା କରିବ, ତ ସେଇଟା ସହଜରେ ପ୍ରେସ୍ ହୋଇଯିବ। ତ ତୁମେ ଏଇ ପରୀକ୍ଷା ଦ୍ୱାରା କ'ଣ ଜାଣିବାକୁ ପାଇଲ ନା ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ଯେତେବେଳେ ଆମେ ଚାପ ପ୍ରୟୋଗ କରିବା, ସେତେବେଳେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଯାଆନ୍ତି। ରୋଷେଇ ଘର ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ petroleum gas LPG, liquefied petroleum gas ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡର ଅକ୍ସିଜେନ୍ ଗ୍ୟାସ୍ ସମ୍ପୀଡ଼ିତ ଗ୍ୟାସ୍ ଅଟେ। ତ ଏହି ଗ୍ୟାସ୍ ଗୁଡ଼ିକ କମ୍ପ୍ରେସ୍ କରିକି ବା ଚାପ ପ୍ରୟୋଗ କରି ଏଗୁଡ଼ାକ ତରଳ ଆକାରରେ ରଖାଯାଇଥାଏ। କାର୍, ଅଟୋରିକ୍ସା ଆଦି ଯାନରେ ଆଜିକାଲି ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍କୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। CNG, ଯେଉଁଟାକି compress natural gas, LPG, liquefied petroleum gas। ଗ୍ୟାସ୍ର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣର ଗ୍ୟାସ୍କୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଇପାରୁଛି, ଯାହାକୁ କି ସହଜରେ ନେବା ଆଣିବାରେ ବିଶେଷ ସୁବିଧା ହୋଇଥାଏ। ତ ଗ୍ୟାସ୍ର ଅଧିକ ଯେଉଁ ସମ୍ପୀଡ଼ନ ହୋଇଥିବା ଯୋଗୁଁ ଏବେ ଗୋଟେ ବଡ଼ ସିଲିଣ୍ଡର ଅଛି ଆଉ ଗୋଟେ ଛୋଟ ସିଲିଣ୍ଡର ଅଛି। ତ ଏଥିରେ ଯେତିକି ଗ୍ୟାସ୍ ଅଛି, ଆମେ ତାକୁ କମ୍ପ୍ରେସ୍ କରିକି ଏ ଛୋଟ ସିଲିଣ୍ଡରରେ ମଧ୍ୟ ରଖାଯାଇ ପାରିବା ବା ରଖିପାରିବା। ତାହେଲେ ନେବା ଆଣିବା ପାଇଁ କେଉଁଥିରେ ସୁବିଧା ହେବ? ତ ଏଇ ଛୋଟ ଗ୍ୟାସ୍। ସେଥିପାଇଁ ଯେଉଁ ଗ୍ୟାସ୍ର ଅଧିକ ସମ୍ପୀଡ଼ନ ଯୋଗୁଁ ସେଗୁଡ଼ାକ ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଇପାରୁଛି, ଯାହାକି ନେବା ଆଣିବାରେ ବିଶେଷ ସୁବିଧା ବା ସହାୟକ ହୋଇଥାଏ। ରୋଷେଇ ଘର ଭିତରକୁ ନ ଯାଇ ରୋଷେଇ ଘରେ କ'ଣ ରନ୍ଧା ହେଉଛି, ତାହାର ବାସ୍ନା ଆମେ ଘର ବାହାରେ ଥାଇ କହିପାରିବା। ତ ଯଦି ମାମି, ତମ ମମି ମାନେ ରୋଷେଇ ଘରେ ମ୍ୟାଗି ରୋଷେଇ କରୁଥିବେ, ତମେ ତାହେଲେ ବାରଣ୍ଡାରେ ଥାଇକି ମଧ୍ୟ ଜାଣିପାରିବ। ଏଇ ବାସ୍ନା ଆମ ପାଖକୁ କିପରି ଆସିଲା? ଯଦିଓ ଖାଦ୍ୟ ଆମଠାରୁ ଦୂରେଇ ଥାଏ, ଏହାର ବାସ୍ନାର ଅଣୁଗୁଡ଼ିକ ବାୟୁର ଅଣୁମାନଙ୍କ ସହିତ ମିଶିକରି ଚାରିଆଡ଼େ ବ୍ୟାପି ଯାଇଥାଏ। ଯେଉଁ ଏ ଖାଦ୍ୟର ବା ଯେଉଁ ବାସ୍ନାର ଅଣୁଗୁଡ଼ିକ ଅଛି, ସେଗୁଡ଼ାକ ବାୟୁର ଅଣୁମାନଙ୍କ ସହିତ ମିଶିକି ଅଧିକ କମ୍ ସମୟରେ ଅଧିକ ଆଡ଼େ ବା ଅଧିକ ସ୍ଥାନ ଆଡ଼େ ଚାରିଆଡ଼େ ବ୍ୟାପି ଯାଇଥାଏ। ଗରମ ଖାଦ୍ୟର ବାସ୍ନା ଆମ ପାଖରେ ଅତି ଶୀଘ୍ର କେତୋଟି ସେକେଣ୍ଡ ମଧ୍ୟରେ ପହଞ୍ଚି ଯାଇଥାଏ, କାରଣ କଠିନ ଓ ତରଳ ପଦାର୍ଥର ବିସରଣ ହାର ଠାରୁ ଗ୍ୟାସୀୟ ପଦାର୍ଥର ବିସରଣ ହାର ଅଧିକ ହୋଇଥାଏ। ତ ପିଲାମାନେ, କଠିନ ଅପେକ୍ଷା କେଉଁଥିର ବିସରଣ ହାର ଅଧିକ ହୋଇଥିଲା? ତରଳର। ଏବଂ ତରଳଠୁ ବିସରଣ ହାର କାହାର ଅଧିକ ହୋଇଥିବ ନା ଗ୍ୟାସୀୟ ପଦାର୍ଥର ବିସରଣ ହାର ଅଧିକ ହୋଇଥିବ। ତ ବିସରଣ ହାର ସବୁଠୁ କାହାର ଅଧିକ ହୋଇଥାଏ ନା ଗ୍ୟାସୀୟର, ତାଠୁ ଟିକେ କମ୍ ତରଳ, ପୁରା କମ୍ କ'ଣ ବା ଆଦୌ ନ ହୁଏ ଯେଉଁଟାକି ଆମର କଠିନ ପଦାର୍ଥ।
ଗ୍ୟାସ୍ର ଅଣୁମାନଙ୍କ ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସ୍ର ବିସରଣ ଅନ୍ୟ ଗ୍ୟାସ୍ମାନଙ୍କ ମଧ୍ୟରେ ଶୀଘ୍ର ହୋଇଥାଏ। ତ ଯେଉଁ ଗ୍ୟାସ୍ର ଅଣୁମାନଙ୍କ ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ, ତ ଗ୍ୟାସୀୟ ପଦାର୍ଥ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ ଆଉ ଅଣୁମାନେ ଦ୍ରୁତ ଗତି କରିଥାନ୍ତି। ଏହି କାରଣ ଯୋଗୁଁ ଗୋଟିଏ ଗ୍ୟାସ୍ ଅନ୍ୟ ଗୋଟିଏ ଗ୍ୟାସ୍ ମଧ୍ୟରେ ଶୀଘ୍ର ବିସରିତ ହୋଇଯାଇଥାଏ। ତ ଦେଖ ପିଲାମାନେ, କଠିନର ଯେଉଁ ଅଣୁ ଗୁଡ଼ାକ ଅଛି ବା ତିନୋଟି ଅବସ୍ଥାର ପରିବର୍ତ୍ତିତ ଚିତ୍ର, କଠିନଟା ଅଛି ସେଗୁଡ଼ାକ ଦେଖ, କଠିନ ଆଦୌ ଫାଙ୍କା ସ୍ଥାନ ନଥାଏ, ତରଳ ମଧ୍ୟରେ କିଛି ଫାଙ୍କା ସ୍ଥାନ ଥାଏ, ଅର୍ଥାତ୍ କଠିନ ଅପେକ୍ଷା ଅଧିକ ଫାଙ୍କା ସ୍ଥାନ, କିନ୍ତୁ ଗ୍ୟାସୀୟରେ ପୁରାପୁରି କମ୍ ଥାଏ ଫାଙ୍କା ସ୍ଥାନ। ତ ଫାଙ୍କା ସ୍ଥାନ ଅଧିକ କାହାର? ଗ୍ୟାସୀୟ ପଦାର୍ଥର, ତାଠୁ ଟିକେ କମ୍ ତରଳ, ଆଉ ଆଦୌ ନଥାଏ ଗୋଟା କଠିନ ପଦାର୍ଥର। ତ କ୍ଲିୟର ପିଲାମାନେ, ପଦାର୍ଥର ତିନୋଟି ଅବସ୍ଥା। ତାପରେ ଦେଖିବା, ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବେ ବୁଲିଥାନ୍ତି। ଗ୍ୟାସୀୟ ପଦାର୍ଥର ଅଣୁଗୁଡ଼ିକ କୌଣସି ଜାଗାରେ ସ୍ଥିର ହୋଇ ରହିବେ ନାହିଁ ଏବଂ ସେମାନେ ଏଣେ ତେଣେ ଅନିୟମିତ ଭାବେ ଘୁରି ବୁଲିଥାନ୍ତି। ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ଓ ଧାରକ ପାତ୍ରର କାନ୍ଥରେ ବାଡ଼େଇ ହୁଅନ୍ତି ଓ କାନ୍ଥ ଉପରେ ବଳ ପ୍ରୟୋଗ କରିଥାନ୍ତି। ତ ଦେଖ ପିଲାମାନେ, ଗୋଟେ ଛୋଟିଆ ଡ୍ରଇଂ କରି ଆମେ ବୁଝିବା। ତ ଦେଖ, ଏଥିରେ ଆମେ କିଛି ଗ୍ୟାସୀୟ ପଦାର୍ଥ ନେଲେ, ଏଗୁଡ଼ା ତାର ଅଣୁ ଗୁଡ଼ାକ, ଏଗୁଡ଼ିକ ସ୍ଥିର ଭାବେ ରହିବେ ନାହିଁ, ଏଣେ ତେଣେ ଘୁରି ବୁଲିବେ। ତ ଏ ଯେଉଁ ଅଣୁ ଗୁଡ଼ାକ ଅଛି, ଏଣେ ତେଣେ ଘୁରି ବୁଲିବା ଯୋଗୁଁ ଏ ଯେଉଁ ଧାରକ କାନ୍ଥ ଗୁଡ଼ାକ ଅଛି ସେଗୁଡ଼ାକ ଉପରେ ଏମାନେ ବଳ ପ୍ରୟୋଗ କରିବା ବା ବାଡ଼େଇ ହେବା ପାଇଁ ଚେଷ୍ଟା କରିବା ବା ପରସ୍ପର ମଧ୍ୟରେ ସେମାନେ ବାଡ଼େଇ ହୋଇଯିବେ। ତ ଏହି କାରଣ ଯୋଗୁଁ କ'ଣ କୁହାଯାଏ? ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା, ଯେଉଁ ଗ୍ୟାସର ଯେଉଁ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ କ'ଣ କୁହାଯାଏ ନା ଗ୍ୟାସର ଚାପ କୁହାଯାଏ। ତ ଗ୍ୟାସର ଚାପ କାହାକୁ କୁହାଯାଏ ପିଲାମାନେ? ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ, ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ତ ପିଲାମାନେ, ଆଉ ଗୋଟେ ଜିନିଷ ଆସିଲା, ସାନ୍ଦ୍ରତା କ'ଣ? କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର ସାନ୍ଦ୍ରତା କୁହାଯାଏ ବା ଡେନ୍ସିଟି। କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର ହିଁ ସାନ୍ଦ୍ରତା ବୋଲି କୁହାଯିବ। ଅର୍ଥାତ୍ ସାନ୍ଦ୍ରତା ଇକ୍ୱାଲ୍ ଟୁ କ'ଣ? ବସ୍ତୁତ୍ୱ ବିଭକ୍ତ ଆୟତନ। କ'ଣ ପିଲାମାନେ? ସାନ୍ଦ୍ରତା ଇକ୍ୱାଲ୍ ଟୁ ବସ୍ତୁତ୍ୱ ବିଭକ୍ତ ଆୟତନ। ବୁଝିଲା? ତ ବସ୍ତୁତ୍ୱ ଇକ୍ୱାଲ୍ ଟୁ କ'ଣ ହେବ? ସାନ୍ଦ୍ରତା ଇଣ୍ଟୁ ଆୟତନ ହେବ। ବୁଝିଲା? କ୍ଲିୟର ପିଲାମାନେ? ସାନ୍ଦ୍ରତା କ'ଣ, ଆଉ ଗୋଟେ କ'ଣ ନା ଗ୍ୟାସର ଚାପ କ'ଣ, ଏ ଦୁଇଟା ଜିନିଷ ଭଲ ଭାବେ ବୁଝିପାରିଲ ତ? ପରବର୍ତ୍ତୀ ଭିଡ଼ିଓ ପାଇଁ ମୁଁ ତୁମକୁ ଗୋଟିଏ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି, ସେମାନେ ସେ କୋଶ୍ଚିନ୍କୁ ତୁମେ କମେଣ୍ଟ ସେକ୍ସନରେ ଦେବା ପାଇଁ ଚେଷ୍ଟା କରିବ। ତ ସାନ୍ଦ୍ରତା କେଉଁ ପଦାର୍ଥର ଅଧିକ ଥାଏ ପିଲାମାନେ? ସାନ୍ଦ୍ରତା କେଉଁ ପଦାର୍ଥର ଅଧିକ ଥାଏ? ଏଇଟା ମୋର କୋଶ୍ଚିନ୍ ରହିଲା। ତ ନେକ୍ସଟ ଭିଡ଼ିଓକୁ ବା ନେକ୍ସଟ ଏଇ ଭିଡ଼ିଓ କମେଣ୍ଟ ସେକ୍ସନରେ ତୁମେ ମୋତେ ପଚାରିବ, ସରି କହିବ। ତ ଆଜି ପାଇଁ ଏତିକି ପିଲାମାନେ। ତ ସେତେବେଳେ ପର୍ଯ୍ୟନ୍ତ tata, good bye and take care.